ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ପୂର୍ତ୍ତ ବିଭାଗ ଅଧିକାରୀ। ଚିନ୍ତା ବଢ଼ାଉଛି 16 ନମ୍ବର ଜାତୀୟ ରାଜପଥ। ଗଞ୍ଜାମ ବିଜ୍ଞପିତ ଅଞ୍ଚଳ ପରିଷଦ ଗଞ୍ଜାମ ସହର ମଧ୍ୟ ଭାଗରେ ଦେଇଯାଇଥିବା 16 ନମ୍ବର ଜାତୀୟ ରାଜପଥ ଗଞ୍ଜାମ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଉଛି। 1999ମସିହା କେନ୍ଦ୍ର ସରକାର ମାନ୍ୟବର ସ୍ବର୍ଗତ ଅଟଳବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ନାମକ ଏକ ପ୍ରକଳ୍ପ ନାମକରଣ କରି ଗଞ୍ଜାମ ସହର ମଧ୍ୟ ଭାଗ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ କୋଲକାତାଠୁ ମାଡ୍ରାସ ଯାଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଟ୍ରକ୍ ବିଭିନ୍ନ ସ୍ଥାନକୁ ମାଲ 10 ଚକିଆ, 18 ଚକିଆ ଗାଡ଼ିରେ ରପ୍ତାନି ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି 16 ନମ୍ବର ଜାତୀୟ ରାଜପଥ ପାର ହୋଇ ସରକାରୀ ବେସରକାରୀ ଅଫିସମାନଙ୍କୁ ଯିବାକୁ ପଡୁଛି ଅଞ୍ଚଳବାସୀଙ୍କୁ ତଥା ତହସିଲ ସବ୍ ରେଜିଷ୍ଟର, ରାଜସ୍ୱ ନିରୀକ୍ଷକ, ଜଳଯୋଗାଣ ଅଫିସ ଏବଂ ଗ୍ରାସିମ କମ୍ପାନୀ, ହାରିକା କମ୍ପାନୀ, ସନଟେକ୍ କମ୍ପାନୀ ଓ ଜୟଶ୍ରୀ କେମିକାଲ୍ସର ଜୟଶ୍ରୀ ଇଂଲିଶ ମିଡିୟମ ସ୍କୁଲ ରହିଛି। ତେଣୁ ଗଞ୍ଜାମ ଓ ପାଖାପାଖି ଅଞ୍ଚଳର ପ୍ରତିଦିନ 50% ବ୍ୟକ୍ତି ଏହି 16 ନମ୍ବର ଜାତୀୟ ରାଜପଥ ଦେଇ ନିଜର ଜୀବନ ଜୀବିକା ଗୁଞ୍ଜରଣ କରୁଛନ୍ତି। ତେଣୁ ଗଞ୍ଜାମ ଓ ପାଖାପାଖି ଅଞ୍ଚଳର ପ୍ରତିଦିନ 50% ବ୍ୟକ୍ତି ଏହି 16 ନମ୍ବର ଜାତୀୟ ରାଜପଥ ଦେଇ ନିଜର ଜୀବନ ଜୀବିକା ଗୁଞ୍ଜରଣ ମେଣ୍ଟାଇବା ପାଇଁ ଉପରୋକ୍ତ କମ୍ପାନୀକୁ କାମ କରିବାକୁ ଯାଇଥାନ୍ତି। ସେହିପରି ଜୟଶ୍ରୀ ଇଂଲିଶ ମିଡିୟମ ସ୍କୁଲକୁ ବହୁ ଛାତ୍ରଛାତ୍ରୀ ଯିବା ଆସିବା କରିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଦୀର୍ଘ 22 ବର୍ଷ ହେଲା ଘଟଣା ଦୁର୍ଘଟଣା ଘଟୁଥିଲେ ମଧ୍ୟ ଗଞ୍ଜାମ ସହରବାସୀ ବିଭିନ୍ନ ମଞ୍ଚ ତରଫରୁ ଗଞ୍ଜାମ ଶଙ୍ଖ ବନ୍ଧଶନି ମନ୍ଦିରଠାରେ ରହିଥିବା ଜୟଶ୍ରୀ ସ୍କୁଲକୁ ରାସ୍ତା ଏବଂ ତ୍ରିବେଣୀ ଭବନ ଛକଠାରୁ ଗ୍ରାସୀମ ତହସିଲ ସବ୍ ରେଜିଷ୍ଟର ଯିବା ରାସ୍ତା, ପ୍ରସିଦ୍ଧ ଶୈବପୀଠ ବାବା ଖଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଯିବାକୁ ରାସ୍ତା ଦୁଇଗୋଟି ଓଭରବ୍ରିଜ୍ ନିର୍ମାଣ କଲେ ଆମେ ଗଞ୍ଜାମ ସହରବାସୀ ବହୁ ଉପକୃତ ହେବୁ ବୋଲି ବରିଷ୍ଠ ନାଗରିକ ମଞ୍ଚ ତଥା ଗଞ୍ଜାମ ବୁଦ୍ଧିଜୀବୀ, ଯୁବପିଢ଼ି, ସଚେତନ ନାଗରିକ ତରଫରୁ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଅଧିକାରୀ ନିଦ୍ରାବତୀ ପ୍ରସନ୍ନରେ ରହିଛନ୍ତି। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।